ସମ୍ମାନ ପାଇଁ ପ୍ରେମିକକୁ ମାରିଦେଲେ ପ୍ରେମିକର ପରିବାର। ଏବେ ଝିଅର ବାପାଙ୍କ ସମେତ 14 ଜଣ ଗିରଫ। ପ୍ରେମ କରିବା ପଡ଼ିଲା ମହଙ୍ଗା। ଘର ସମ୍ମାନ ରଖିବାକୁ ଯାଇ ପ୍ରେମିକକୁ ମାରିଦେଲେ ପ୍ରେମିକାର ପରିବାର ଲୋକେ, ଆଉ ବସ୍ତାରେ ପୁରାଇ ଜଙ୍ଗଲରେ ଫିଙ୍ଗିଦେଲେ। ଏବେ ପୋଲିସ ଘଟଣାର ତଦନ୍ତ କରି 7 ଜଣଙ୍କୁ ଗିରଫ କରିଛି। ଖବର ଅନୁଯାୟୀ, ଅଗଷ୍ଟ 26ରେ ଶୁକଦେବ ନାମକ ଜଣେ ଯୁବତୀ ନିଜ ପ୍ରେମିକକୁ ଦେଖା କରିବା ପାଇଁ ତଳିପଡ଼ା ଆସିଥିଲେ। ସେହି ସମୟରେ ପ୍ରେମିକାର ବାପା ସାହି ପଡ଼ୋଶୀ ଲୋକଙ୍କୁ ଧରି ପ୍ରେମିକକୁ ମାଡ଼ ମାରିଥିଲେ, ଯାହାଫଳରେ ଶୁକଦେବଙ୍କର ଘଟଣାସ୍ଥଳରେ ମୃତ ହୋଇଯାଇଥିଲା। ପରେ ଶବକୁ ଜରି ବସ୍ତାରେ ବାନ୍ଧି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ସେପଟେ ଶୁକଦେବକୁ ନ ପାଇ ପରିବାର ଲୋକେ ଥାନାରେ ନିଖୋଜ ମାମଲା ଦାୟର କରିଥିଲେ। ତେବେ ପୋଲିସ ତଦନ୍ତ ବେଳେ ଶୁକଦେବକୁ ହତ୍ୟା କରାଯାଇଥିବାର ସୁରାକ ପାଇଥିଲା। ଏହାପରେ ଜଙ୍ଗଲରୁ ଶୁକଦେବର ଗଳିତ ଶବକୁ ଜବତ କରିଥିଲେ। ଆଉ ଏବେ ଏହି ଘଟଣାରେ ଝିଅର ବାପା ଦୁଶାସନ ମଲ୍ଲିକଙ୍କ ସମେତ ଜଣକୁ ଗିରଫ କରିଛି ବାଲିଗୁଡ଼ା ଥାନା ପୋଲିସ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।